ଲର୍ଡ। ପ୍ରଭୁ ଯୀଶୁଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ଯେଉଁ ପ୍ରସଙ୍ଗ ଉପରେ ଆମମାନେ କଥାବାର୍ତ୍ତା ହେବା, ପ୍ରସଙ୍ଗଟି ଏ ପ୍ରକାର ଅଟେ: ମଣ୍ଡଳୀରେ କେଉଁ ବିଷୟ ହେବା ଉଚିତ ନୁହେଁ। ସେଇ ବିଷୟରେ ଗୋଟିଏ ଛୋଟିଆ ଭିଡ଼ିଓ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମଣ୍ଡଳୀ, ପରମେଶ୍ୱରଙ୍କର ମଣ୍ଡଳୀ, ମଣ୍ଡଳୀକୁ ପରମେଶ୍ୱରଙ୍କ ରାଜ୍ୟ, ପରମେଶ୍ୱରଙ୍କର ଗୃହ, ପରମେଶ୍ୱରଙ୍କର ଭାର୍ଯ୍ୟା, ଏହି ପ୍ରକାର ଅନେକ ନାମକରଣ ବାଇବଲରେ ପରମେଶ୍ୱର ଦେଇଅଛନ୍ତି। ଆଉ ମଣ୍ଡଳୀ ଭିତରେ କେଉଁ କେଉଁ ବିଷୟ ହେବା ଉଚିତ ନୁହେଁ, ଗୋଟିଏ କଥା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ, ଯାକୁବ ପୁସ୍ତକ 2 ଅଧ୍ୟାୟର 1 ପଦ। ହେ ମୋହର ଭାଇମାନେ, ଆମ୍ଭମାନଙ୍କ ଗୌରବମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାରୁ ମନୁଷ୍ୟର ମୁଖାପେକ୍ଷା କର ନାହିଁ। ମଣ୍ଡଳୀରେ ପ୍ରଥମ ବିଷୟ, ମୁଖାପେକ୍ଷା ରହିବାର ନାହିଁ। ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ, ତାଙ୍କ ପାଖରେ ମୁଖାପେକ୍ଷା ନାହିଁ। ପ୍ରେରିତ ପୁସ୍ତକ 10 ଅଧ୍ୟାୟ, ରୋମୀୟ ପୁସ୍ତକ 2 ଅଧ୍ୟାୟରେ ପରମେଶ୍ୱର କହନ୍ତି ଯେ ପରମେଶ୍ୱର ମୁଖାପେକ୍ଷା କରନ୍ତି ନାହିଁ। ଆମମାନଙ୍କ ପରମେଶ୍ୱରଙ୍କ ପାଖରେ ଭେଦଭାବ ନାହିଁ, ମୁଖାପେକ୍ଷା ନାହିଁ। ଆଉ ମଣ୍ଡଳୀରେ ଆମେ ଦେଖୁଛୁ, ଅନେକ ମଣ୍ଡଳୀରେ ଭେଦଭାବ ଅଛି, ଭେଦଭାବ ଅଛି। ସେମାନଙ୍କର ଜ୍ଞାନ ଅନୁସାରେ ସେମାନଙ୍କୁ ମଣ୍ଡଳୀର ବିଭିନ୍ନ ଦାୟିତ୍ୱ ଦିଆଯାଏ। ସେମାନଙ୍କର ଧନ, ପଦ ପଦବୀ ଅନୁସାରେ ସେମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଏ। ଆଜିକାଲି ଦେଖିବେ, ଅନେକ ଚର୍ଚ୍ଚର ଯେଉଁ ସେମାନଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମାନେ ଧନୀ ଲୋକମାନେ ହିଁ ହେଇଥିବେ। କ'ଣ ଗରିବ ଲୋକମାନେ ଆତ୍ମିକ ନଥାଉଛନ୍ତି କି? ପ୍ରିୟ ଭାଇ ଭଉଣୀମାନେ, ଅନେକ ମଣ୍ଡଳୀରେ ମୁଖାପେକ୍ଷା, ଯୋଉଟାକି ପରମେଶ୍ୱର ବିଲକୁଲ ପସନ୍ଦ କରନ୍ତି ନାହିଁ। ଗୋଟେ ପରମେଶ୍ୱରଙ୍କ ମଣ୍ଡଳୀରେ ମୁଖାପେକ୍ଷା ରହିବା ବିଲକୁଲ ବିଲକୁଲ ଭଲ ନାହିଁ। ଏଇଟାକୁ ଆମେ ଧ୍ୟାନରେ ରଖିବା। ଆମମାନଙ୍କ ପରମେଶ୍ୱର ଆମକୁ ମଣ୍ଡଳୀର ବିଭିନ୍ନ ପ୍ରକାର ଗୁରୁ ଦାୟିତ୍ୱ ଦେଇଛନ୍ତି, ଆଉ ଉପଯୁକ୍ତ ବ୍ୟକ୍ତିଙ୍କୁ ଆମେ ସେହି ଦାୟିତ୍ୱ ଗୁଡ଼ିକ ଆମେ ଦେବାର ଅଛି। ସେ ଧନୀ ହଉ କି ଗରିବ ହେଉ, ସେଇଟା ନ ଦେଖି ସେ କେତେ ଆତ୍ମିକ, କେତେ ମେଚୁର୍ଡ, ସେ ବିଷୟ ଦେଖିବାର ଅଛି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ମଣ୍ଡଳୀରେ ମୁଖାପେକ୍ଷା ରହିବା କଥା ନୁହେଁ। ଏ ପ୍ରକାର କରାଯାଉଥିଲା 2 ଅଧ୍ୟାୟର 2 ପଦରେ, କାରଣ ଯଦି ସୁବର୍ଣ୍ଣ ମୁଦ୍ରିକା ଓ ଚାକଚକ୍ୟ ବସ୍ତ୍ର ପରିଧାନ କରି କୌଣସି ଲୋକ ତୁମ୍ଭମାନଙ୍କ ସଭାକୁ ଆସେ, ପୁଣି ଜଣେ ଦରିଦ୍ର ଲୋକ ମଳିନ ବସ୍ତ୍ର ପରିଧାନ କରି ଆସେ, ଆଉ ତୁମ୍ଭେମାନେ ଚାକଚକ୍ୟ ବସ୍ତ୍ର ପରିଧାନ କରିଥିବା ଲୋକଙ୍କୁ ମର୍ଯ୍ୟାଦା କରି କୁହ, "ଏଠାରେ ଉତ୍ତମ ସ୍ଥାନରେ ବସନ୍ତୁ", ଆଉ ଦରିଦ୍ର ଲୋକକୁ କୁହ, "ସେଠାରେ ଠିଆ ହୁଅ" କିମ୍ବା "ମୋର ଗୋଡ଼ ତଳେ ବସ", ତାହେଲେ ତୁମ୍ଭେମାନେ କ'ଣ ଆପଣା ଆପଣା ମଧ୍ୟରେ ଭେଦଭାବ ରଖି ବିପରୀତ ବ୍ୟବହାର ଓ ମନ୍ଦ ଭାବରେ ବିଚାର କରୁନାହଁ? ଭେଦଭାବ କ'ଣ? ଏହା ବିପରୀତ ବ୍ୟବହାର, ମନ୍ଦ ଭାବରେ ବିଚାର ଆମେ କରୁ ଆମେ ପ୍ରିୟମାନେ। ସେଥିପାଇଁ ଆମମାନଙ୍କ ପରମେଶ୍ୱରଙ୍କ ମଣ୍ଡଳୀରେ, ଆପଣଙ୍କ ମଣ୍ଡଳୀରେ କେତେ ସଦସ୍ୟ ଅଛନ୍ତି, ଆପଣଙ୍କ ମଣ୍ଡଳୀ ଗୃହ କେତେ ବଡ଼ ଅଛି, ଆପଣ କେତେ ପୁରୁଣା ମଣ୍ଡଳୀ, ଯାଏ ଆସିବା ନାହିଁ। ଆପଣଙ୍କ ମଣ୍ଡଳୀରେ ଭେଦଭାବ ନ ରହିବାର ଅଛି। ଏତିକି ଆମେ ଧ୍ୟାନ ରଖିବା। ଆମେ ଯଦି ଜଣେ ଆତ୍ମିକ ବ୍ୟକ୍ତି, ଆତ୍ମିକ ପରି ଆମେ ସମ୍ମାନ ଦେବା। ଜଣେ ବୟସ୍କ ବ୍ୟକ୍ତି, ବୟସ୍କ ପରି ଆମେ ସମ୍ମାନ ଦେବା। ଆମେ ଭେଦଭାବ ନାହିଁ, ସମସ୍ତଙ୍କୁ ସମାନ ଭାବରେ। ଧନୀ ଲୋକମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଲଗା କ୍ରୁଶରେ ମରିନାହାନ୍ତି କି ଦରିଦ୍ର ଲୋକମାନଙ୍କ ପାଇଁ ଅଲଗା କ୍ରୁଶରେ ମରିନାହାନ୍ତି। ସମସ୍ତଙ୍କ ପାଇଁ ଗୋଟିଏ କ୍ରୁଶରେ, ଗୋଟିଏ ରକ୍ତ ଦ୍ୱାରା ଆମମାନେ କିଣାଯାଇଛୁ। ସେଥିପାଇଁ ମଣ୍ଡଳୀରୁ ଏ ଭେଦଭାବକୁ ଆମେ ଦୂର କରିବା। ଭେଦଭାବ ବାହାରେ ଅଛି, ମାତ୍ର ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସେ ଭେଦଭାବକୁ, ଯିହୁଦୀ ଆଉ ଅଣଯିହୁଦୀ ମଧ୍ୟରେ ଯେଉଁ ଭେଦଭାବ ଥିଲା, ତାହାକୁ ସେ ଦୂର କରି ଉଭୟଙ୍କୁ ଏକ ଶରୀର କରିଛନ୍ତି। ଏହା ଏଫିସୀୟ ପୁସ୍ତକ 2 ଅଧ୍ୟାୟରେ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଆମମାନଙ୍କର ପ୍ରଭୁ କହିଛନ୍ତି। ସେଥିପାଇଁ ମଣ୍ଡଳୀରୁ ସେ ଭେଦଭାବକୁ ଆମେ ଦୂର କରିବାର ଅଛି। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ।
2 ପଦରୁ ପଢ଼ିବା, ସରି, 3 ପଦରୁ ପଢ଼ିବା। ଇତିମଧ୍ୟରେ ଫାରୁସୀମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ଯେକୌଣସି କାରଣରୁ ଆପଣା ସ୍ତ୍ରୀ କି ତ୍ୟାଗପତ୍ର କରିବା କ'ଣ ନ୍ୟାୟସଙ୍ଗତ? ଏଇ ଜାଗାରେ ଫାରୁସୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରୀକ୍ଷା କରି ପଚାରୁଛନ୍ତି ଯେ ଯେକୌଣସି କାରଣରେ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବା ଏହା ବିଧିସଙ୍ଗତ କି? ଏହି ପ୍ରକାର ପ୍ରଶ୍ନ ସେମାନେ ଛଳ ଭାବରେ ଯୀଶୁଙ୍କୁ ପଚାରୁଛନ୍ତି। ଯୀଶୁ କ'ଣ କହୁଛନ୍ତି 4 ପଦରେ? ସେ ଉତ୍ତର ଦେଲେ, ତୁମ୍ଭେମାନେ କ'ଣ ପାଠ କରିନାହ ଯେ ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ, ଆଉ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। 6 ପଦରେ, ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ମଣ୍ଡଳୀରେ ଛାଡ଼ପତ୍ର, ତ୍ୟାଗପତ୍ର ରହିବା ଉଚିତ ନୁହେଁ। ଏଟାକୁ ଆମେ ଧ୍ୟାନ ରଖିବା। ଆମର ପୁରୁଣା ମଣ୍ଡଳୀ, ଆମେ ବହୁତ ଭଲ ଶିକ୍ଷିତ, ଆମର ବହୁତ ଶିକ୍ଷିତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ଯାଏ ଆସା ନାହିଁ। ଯଦି ଆପଣଙ୍କର ମଣ୍ଡଳୀରେ ଛାଡ଼ପତ୍ର ଅଛି, ତାହେଲେ ତାହା ଠିକ ନୁହେଁ। ମଣ୍ଡଳୀ ପାଇଁ ସେସବୁ ଗୁଡ଼ିକ ଟିକେ କଳଙ୍କ ସେସବୁ ଯାକ। ମଣ୍ଡଳୀ ପରିବାରକୁ ଧରି, ପରିବାର ଯଦି ମଣ୍ଡଳୀରେ ଛାଡ଼ପତ୍ର ଦେଉଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ନାହିଁ, ତାହେଲେ ତାହା କି ପ୍ରକାର ମଣ୍ଡଳୀ ଅଟେ? ମଣ୍ଡଳୀରେ ଏଇ ପ୍ରକାର ରହିବାର ଆବଶ୍ୟକ ନାହିଁ। ଆପଣଙ୍କ ମଣ୍ଡଳୀରେ ଏସି ଅଛି, ଆପଣଙ୍କ ମଣ୍ଡଳୀରେ ଭଲ ମାଇକ୍ ଅଛି, ଆପଣଙ୍କ ମଣ୍ଡଳୀରେ ଭଲ କାର୍ପେଟ ଅଛି, ଆପଣଙ୍କ ମଣ୍ଡଳୀ ବଡ଼ ଛାତ ଘର, ଭଲ କଥା, ରଖନ୍ତୁ, ମାତ୍ର ଛାଡ଼ପତ୍ର ରଖନ୍ତୁ ନାହିଁ ମଣ୍ଡଳୀ। ଯେଉଁ ସମୟରେ ସ୍ୱାମୀ ସ୍ତ୍ରୀ ବା ପୁଅ ଝିଅର ବାହାଘର ଆମେ କରେଇବା, ସେମାନଙ୍କୁ ସିଧାସଳଖ କଥା କହିବା, ବାବୁ, ବହୁତ ଭାବିଚିନ୍ତି ତୁମେ ଗୋଟେ ଝିଅର ହାତ ଧର କି ଗୋଟେ ପୁଅର ହାତ ଧର, ଆଉ ଏଇ ଯୋଉ ହାତ ଧରିଛ, ଏଇଟା ଖ୍ରୀଷ୍ଟିଆନ ମ୍ୟାରେଜରେ ଛାଡ଼ପତ୍ର ନାହିଁ। ମୃତ୍ୟୁ ଛଡ଼ା ଅନ୍ୟ କୌଣସି ବିଷୟ ଆମକୁ ଅଲଗା କରିବ ନାହିଁ। ଏଇ କଥା ଆମେ କହି ପ୍ରଭୁଙ୍କ ସାକ୍ଷାତରେ, କୌଣସି କୋର୍ଟରେ ନାହିଁ, କୌଣସି ପ୍ରତିମା ଆଗରେ ନାହିଁ, ମାତ୍ର ଜୀବିତ ପରମେଶ୍ୱରଙ୍କ ସମ୍ମୁଖରେ ଆମେ ହାତ ଧରୁଛୁ, ତାଙ୍କୁ ପ୍ରତିଜ୍ଞା ଦେଉଛୁ, ତୁମର ସୁଖ ମୋ ସୁଖ, ତୁମ ଦୁଃଖ ମୋ ଦୁଃଖ, ତୁମ ପରିବାର ମୋ ପରିବାର, ତୁମ ଲୋକ ମୋ ଲୋକ, ଆମେ କହୁଛୁ ଆମେ। ସେଥିପାଇଁ ବାହାଘର ଖେଳ ଘର ନୁହେଁ। ସେମାନେ କହିଲେ ଯେ ଯେକୌଣସି କାରଣରେ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ ହେବ କି? ସେମାନେ କହିଲେ, ମା ଯୀଶୁ କହିଲେ, ନାଇଁ ନାଇଁ, ଆଦ୍ୟରୁ ତୁମେ ଦେଖ, ପରମେଶ୍ୱର ଆଦମଙ୍କ ପାଇଁ ଦିଟା ହବା ତିଆରି କଲେ, ବାଛ କୋଉଟା ବାଛୁଛ ବାଛ, ସେମିତି କଲେ ନାହିଁ। ଗୋଟିଏ ସ୍ତ୍ରୀ ତିଆରି କଲେ, ଗୋଟେ ସ୍ୱାମୀଙ୍କ ପାଇଁ ଗୋଟେ ସ୍ତ୍ରୀ, ଗୋଟେ ସ୍ତ୍ରୀ ପାଇଁ ଦିଟା ଗୋଟେ ସ୍ୱାମୀ। ଏତିକି ମନେ ରଖନ୍ତୁ, ଗୋଟେ ସ୍ତ୍ରୀଙ୍କ ପାଇଁ ଗୋଟେ ସ୍ୱାମୀ, ଗୋଟେ ସ୍ୱାମୀଙ୍କ ପାଇଁ ଗୋଟେ ସ୍ତ୍ରୀ। ଏଇଟାକୁ ଆମେ ଭୁଲିଯିବା ନାହିଁ, ଆମେ ଭୁଲିଯିବା ନାହିଁ। ଆମମାନଙ୍କ ପରମେଶ୍ୱର ଆଦ୍ୟରୁ ସେ ପ୍ରକାର ସୃଷ୍ଟି କରିଛନ୍ତି। 7 ପଦରେ କହୁଛନ୍ତି, ସେମାନେ ତାହାଙ୍କୁ ପଚାରିଲେ, ତେବେ ମୋଶା କାହିଁକି ତ୍ୟାଗପତ୍ର ଦେଇ ସ୍ତ୍ରୀ କି ପରିତ୍ୟାଗ କରିବା ନିମନ୍ତେ ଆଜ୍ଞା ଦେଲେ? ସେମାନେ ପ୍ରଭୁଙ୍କୁ କାଉଣ୍ଟର ଆଟାକ୍ କରି କହୁଛନ୍ତି ଯେ ମୋଶା ହେଲେ କାହିଁକି କହିଲେ ତୁମେ ଛାଡ଼ପତ୍ର ଦିଅ ଆଉ ସ୍ତ୍ରୀଙ୍କୁ ପରିତ୍ୟାଗ କର, ଏଇ ଆଜ୍ଞା ଦେଇଛନ୍ତି? ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି 8 ପଦରେ? ସେ ସେମାନଙ୍କୁ କହିଲେ, କାରଣ ତୁମ୍ଭମାନଙ୍କ ହୃଦୟର କଠିନତା ଦେଖି ମୋଶା ତୁମ୍ଭମାନଙ୍କୁ ଆପଣା ଆପଣା ସ୍ତ୍ରୀ କି ପରିତ୍ୟାଗ କରିବାକୁ ଅନୁମତି ଦେଲେ, ଆଜ୍ଞା ଦେଲେ ନାହିଁ। ତୁମେ ଏଇ ପ୍ରକାର କଠୋର, ତୁମ ହୃଦୟର କଠୋରତା, ଆଉ ଗୋଟେ ସ୍ତ୍ରୀ ବାହା ହେବା ପାଇଁ ତୁମେ କାଳେ ତୋ ପ୍ରଥମ ସ୍ତ୍ରୀକୁ ତୁମେ ହତ୍ୟା କରିଦେବ, ତୋ ହୃଦୟର କଠୋରତାକୁ ଦେଖି ସେ କ'ଣ କଲେ? ସେ ଅନୁମତି ଦେଲେ, ଆଜ୍ଞା ଦେଲେ ନାହିଁ। ସେ ତ୍ୟାଗପତ୍ର, ଛାଡ଼ପତ୍ର ଏହା ବାଇବଲର ଆଜ୍ଞା ନାହିଁ। ମୋଶା ସେମାନଙ୍କ ହୃଦୟର କଠୋରତାକୁ ଦେଖି, ଆଉ ଗୋଟେ ଝିଅ ପସନ୍ଦ ହେବ, ଆଉ ଗୋଟେ ସ୍ତ୍ରୀ ପସନ୍ଦ ହେବ, ପ୍ରଥମ ସ୍ତ୍ରୀ ଆଣିଥିବେ, ତାଙ୍କ ଛୁଆ ହେବ ନାହିଁ, ତାଙ୍କର ଆକ୍ସିଡେଣ୍ଟ ହେଇଯିବ, ଜ୍ୱର ହେଇଯିବ, ସେଇ ସମୟରେ ସେମାନେ କ'ଣ କରିବେ? ଏ ସ୍ତ୍ରୀ ଭଲ ନାହିଁ, ରୋଗିଣାଟା, ଛୁଆ ଜନ୍ମ କରିପାରୁନାହିଁ ବୋଲି ସେମାନେ କ'ଣ କରିବେ? ସେମାନେ ସେ ସ୍ତ୍ରୀକୁ ମାରିଦେବେ କାଳେ। ସେଇ ପ୍ରକାର ଭାବରେ ମୋଶା ସେମାନଙ୍କ ହୃଦୟର କଠୋରତାକୁ ଦେଖି ସେମାନେ ଅନୁମତି ଦେଲେ, ଆଜ୍ଞା ଦେଲେ। କମାଣ୍ଡମେଣ୍ଟ ନାହିଁ, ବାଇବଲରେ କୌଣସି କମାଣ୍ଡମେଣ୍ଟ ନାହିଁ ଯେ ନିଜ ସ୍ତ୍ରୀକୁ ତୁମେ ତ୍ୟାଗପତ୍ର ଦେବ। ସେଥିପାଇଁ ପ୍ରିୟମାନେ, ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେ ମଣ୍ଡଳୀରେ ଛାଡ଼ପତ୍ର ରହିବାର ନାହିଁ। ପ୍ରଥମ ବିଷୟ, ମଣ୍ଡଳୀରେ ଭେଦଭାବ ରହିବା କଥା ନୁହେଁ। ଦ୍ୱିତୀୟ ବିଷୟ, ମଣ୍ଡଳୀରେ ତ୍ୟାଗପତ୍ର, ଛାଡ଼ପତ୍ର ରହିବା ବିଲକୁଲ ବିଲକୁଲ ଉଚିତ। ସେଥିପାଇଁ ମଣ୍ଡଳୀର ପରିବାର ଗୁଡ଼ିକକୁ ଆମେ ବହୁତ ସୁନ୍ଦର ଭାବରେ ସେମାନଙ୍କୁ ଫ୍ୟାମିଲି ରିଟ୍ରିଟ୍ ଗୁଡ଼ିକ କରି, ସେମାନଙ୍କୁ ଫ୍ୟାମିଲି ମେସେଜ ଦେଇ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରି, ସେମାନଙ୍କ ସମସ୍ୟା ଗୁଡ଼ିକର ଆମେ ସମାଧାନ କରି, ସେମାନେ ଯେ ପ୍ରକାର ସ୍ୱାମୀ ସ୍ତ୍ରୀ ଭଲ ଭାବରେ ମିଶିକା ରହିବେ, ଏହି ପରାମର୍ଶ ପ୍ରତିନିତ୍ୟ ଆମେ ସେମାନଙ୍କୁ ଦେବାକୁ ପଡ଼ିବ। ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ପ୍ରଥମ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ, ପ୍ରଥମ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ ଆମମାନେ 1 ପଦରୁ ପଢ଼ିବା। ତୁମ୍ଭମାନଙ୍କ ମଧ୍ୟରୁ କାହାରି ଅନ୍ୟ ଜଣକ ବିରୁଦ୍ଧରେ କଥା ଥିଲେ ସେ କି ବିଚାର ନିମନ୍ତେ ସାଧୁମାନଙ୍କ ନିକଟକୁ ନ ଯାଇ ଅଧାର୍ମିକମାନଙ୍କ ନିକଟକୁ ଯିବା ପାଇଁ ସାହସ କରେ? ପ୍ରିୟମାନେ, ଏହି ସ୍ଥାନରେ ଯଦି ମଣ୍ଡଳୀରେ କିଛି ସମସ୍ୟା ହେଉଛି, ଗୋଟେ ଭାଇ ଆଉ ଗୋଟେ ଭାଇ ବିରୁଦ୍ଧରେ ଯଦି କିଛି ଅସୁବିଧା ହେଉଛି, ତାହେଲେ ତାର ମୀମାଂସା, ତାର ସମାଧାନ ମଣ୍ଡଳୀର ପାଳକ, ପ୍ରାଚୀନ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯିଏକି ମଣ୍ଡଳୀର ନେତାମାନେ ଅଛନ୍ତି, ସେମାନଙ୍କ ନିକଟକୁ ଯିବା କଥା। ମାତ୍ର ଆଜି ଆପଣମାନେ ଦେଖିବେ, ଅନେକ ମଣ୍ଡଳୀର କେସ୍ ଗୁଡ଼ିକ ଥାନାରେ ପଡ଼ିଛି, କୋର୍ଟରେ ପଡ଼ିଛି। ଗୋଟିଏ ମଣ୍ଡଳୀ ଯାଉଥିବେ, ମାତ୍ର କୋର୍ଟ ଆଗରେ ସେହି ବିଜାତି ଲୋକମାନଙ୍କ ଆଗରେ ପରସ୍ପର ସେମାନେ ବାଦାନୁବାଦ କରୁଥିବେ। ମଣ୍ଡଳୀରେ ଥାନା ବାଟ, କେସ୍, କୋର୍ଟ କଚେରୀ ଏସବୁ ରହିବା କଥା ନୁହେଁ। ମାତ୍ର ଅନେକ ମଣ୍ଡଳୀରେ ଏହି ପ୍ରକାର ମଣ୍ଡଳୀର ଗଣ୍ଡଗୋଳ ଏ ପ୍ରକାର ହେଉଛି ଯେ ପୋଲିସ ଆସି ସେମାନଙ୍କର ସମାଧାନ କରୁଛି। ଆଠୁ ଲଜ୍ଜାର ବିଷୟ କ'ଣ ରହିଛି କି? ଏଇଟା ଯାକ ଲଜ୍ଜାର ବିଷୟ ଗୁଡ଼ିକ। ଏଇଟା ଲାଜ ଲାଗିବ ଯେ ଗୋଟେ ଖ୍ରୀଷ୍ଟିଆନ ମଣ୍ଡଳୀର ଗଣ୍ଡଗୋଳକୁ ଏହି ଥାନା, କୋର୍ଟ, ଓକିଲ ଏମାନେ ସମାଧାନ କରୁଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ ଲଜ୍ଜାର ବିଷୟ। ସେଥିପାଇଁ ପାଉଲ କହୁଛନ୍ତି 6 ଅଧ୍ୟାୟର 2 ପଦରେ, ଅବା ସାଧୁମାନେ ଯେ ଜଗତର ବିଚାର, ଆମେ ମାନେ ହେଉଛୁ ଜଗତର ବିଚାର କରିବୁ, ଆମ ଦ୍ୱାରା ଜଗତ ବିଚାରିତ ହେବ। ତାପରେ ସେ କହୁଛନ୍ତି, ଏ କଥା କି ତୁମ୍ଭେମାନେ ଜାଣ ନାହିଁ? ଆଉ ଯଦି ଜଗତ ତୁମ୍ଭମାନଙ୍କ ଦ୍ୱାରା ବିଚାରିତ ହୁଏ, ତେବେ ତୁମ୍ଭେମାନେ କି ସାମାନ୍ୟ ସାମାନ୍ୟ ବିଷୟ ବିଚାର କରିବାକୁ ଅଯୋଗ୍ୟ? ଛୋଟିଆ ଛୋଟିଆ ବିଷୟକୁ ବିଚାର କରିପାରୁନାହାନ୍ତି, ଅଯୋଗ୍ୟ। ପ୍ରିୟମାନେ, ଆମମାନେ ଜଗତର ବିଚାର କରିବା, ମାତ୍ର ଆମେ ମଣ୍ଡଳୀର କଥାକୁ ବିଚାର କରୁନାହୁଁ। ମୋର ଅମୁକ ଜଣେ ଚିହ୍ନା ଅଛନ୍ତି ଥାନାରେ, ମୁଁ ତାଙ୍କୁ ଯାଇ ତୁମ ବିରୁଦ୍ଧରେ କମ୍ପ୍ଲେନ୍ କରିବି। ସେ ଗୋଟେ ଏଫଆଇଆର ଦେଲେ, ଆଉ କହିବେ ସେ ଦେଇଛନ୍ତି, ତୁମେ ମଧ୍ୟ ଆଉ ଗୋଟେ ଏଫଆଇଆର ଦିଅ। ପ୍ରିୟମାନେ, ଆମେ ଖ୍ରୀଷ୍ଟିଆନ ନା ଆମେ ଖ୍ରୀଷ୍ଟିଆନ ନାହିଁ। ଆମେ ଆମ ଚର୍ଚ୍ଚରେ ପାଳକ ଥିବେ, ପ୍ରଚାରକ ଥିବେ, ଆମେ ସେମାନଙ୍କ ନିକଟକୁ କାହିଁକି ଯାଉନାହୁଁ? କାରଣ ଆମେ ସେମାନଙ୍କର କଥା ଶୁଣିବା ପାଇଁ ରାଜି ନାହୁଁ। ମାତ୍ର ଏ ଯେଉଁ ଥାନା କୋର୍ଟ ବାଟରେ ଯାଇ ଯେଉଁମାନେ ଅବିଶ୍ୱାସୀ ମାନେ ଅଛନ୍ତି, ସେମାନଙ୍କ ଠାରୁ ଆମେ ଖରାପ ଭାଷାରେ ଗାଳି ଗଳଜ ଶୁଣିବା ପାଇଁ ଆମକୁ ପସନ୍ଦ, ଆଉ ପଇସା ପତ୍ର ଦେବା ପାଇଁ ପସନ୍ଦ। ମାତ୍ର ମଣ୍ଡଳୀର ପାଳକ, ପ୍ରଚାରକ, ନେତାମାନଙ୍କର କଥା ଶୁଣିବାକୁ ଆମ ପସନ୍ଦ ନାହିଁ। ତାପରେ କ'ଣ କହୁଛନ୍ତି? ଆମ୍ଭେମାନେ ଯେ ଦୂତମାନଙ୍କର ବିଚାର କରିବା, ଏହା କି ତୁମ୍ଭେମାନେ ଜାଣ ନାହିଁ? ଆମମାନେ ଯେଉଁ ପରିତ୍ରାଣ ପାଇଥିବା ବ୍ୟକ୍ତି ଭାଇ ଭଉଣୀମାନେ, ଆମମାନେ କେବଳ ଜଗତର ବିଚାର କରିବା ତାହା ନୁହେଁ, ଦୂତମାନଙ୍କର ମଧ୍ୟ ବିଚାର କରିବା। ଦୂତମାନଙ୍କ ବିଚାର ଆମେ କରିବା, ମାତ୍ର ବର୍ତ୍ତମାନ ଏଇ ଜଗତରେ ଆମେ ଥାନା ବାଟ ହେଉଛୁ। ଆମେ ଏସବୁ ମଣ୍ଡଳୀ ରହିବା କଥା ନୁହେଁ। ଅଶାନ୍ତି, ଗଣ୍ଡଗୋଳ, ଥାନା କୋର୍ଟ ବାଟ, ମଣ୍ଡଳୀରେ ଅଶାନ୍ତି ହେବ, ମଣ୍ଡଳୀରେ ମନମାଳିନ ହେବ, ମାତ୍ର ଆମର ସମସ୍ୟାର ସମାଧାନ ଆମର ମଣ୍ଡଳୀ ଭିତରେ ରହିବାର ଅଛି। କାରଣ ଆମେ ଜଗତର ବିଚାର କରିବା, ସାଧୁମାନଙ୍କର ବିଚାର କରିବା ଆମେ। ସେଥିପାଇଁ ଲେଖାଯାଉଛି, ତେବେ ଐହିକ ଜୀବନର କଥା ବା କ'ଣ? ଅତଏବ ଯଦି ବିଚାର ନିମନ୍ତେ ତୁମ୍ଭମାନଙ୍କର ଐହିକ ଜୀବନ ସମ୍ବନ୍ଧରେ କୌଣସି ବିଷୟ ଥାଏ, ତେବେ ମଣ୍ଡଳୀରେ ଯେଉଁମାନେ ନଗଣ୍ୟ ସେମାନଙ୍କୁ କ'ଣ ବିଚାର କରିବା ନିମନ୍ତେ ନିଯୁକ୍ତ କର? ମଣ୍ଡଳୀରେ ନଗଣ୍ୟ ମଧ୍ୟ ଥାଉଛନ୍ତି, ଶିଶୁମାନେ ଥାଆନ୍ତି। ଏବେ ଆମ ସ୍ୱାମୀ ସ୍ତ୍ରୀଙ୍କର ଅସୁବିଧା ହେଲା, ଆମେ କ'ଣ ଆମର ପୁଅ ପାଖକୁ ଯିବୁ? ପୁଅରେ ଆମକୁ ଟିକେ ବୁଝେଇ ଦେ, ଝିଅରେ ଆମକୁ ଟିକେ ବୁଝେଇ ଦେ। ଆରେ ପୁଅ ଝିଅକୁ ଆମେ ବୁଝେଇବା ଲୋକ, ମାନେ ପୁଅ ଝିଅ କ'ଣ ଆମକୁ ବୁଝେଇବେ କି? ଆମେ ଏଇ ପ୍ରକାର ତଳକୁ ଖସିଛୁ କି ଆମେ? ସେଥିପାଇଁ ମଣ୍ଡଳୀ ଭିତରେ ଏସବୁ ରହିବା କଥା ନୁହେଁ ମୋର ପ୍ରିୟମାନେ।
ମଣ୍ଡଳୀ ଭିତରେ ଭେଦଭାବ ରହିବା କଥା ନୁହେଁ, ମଣ୍ଡଳୀରେ ଛାଡ଼ପତ୍ର ରହିବା ନାହିଁ, ମଣ୍ଡଳୀରେ ଥାନା କେସ୍ ବାଟ ରହିବା କଥା ନୁହେଁ। ଏହା ମଣ୍ଡଳୀ ନିମନ୍ତେ କଳଙ୍କ। ଏଇଟା ଏଇ କଥା ଗୁଡ଼ିକକୁ ଆମେ ଜାଣି ରଖିବା। ଆମର ପୁରୁଣା ମଣ୍ଡଳୀ, ଆମର ବଡ଼ ମଣ୍ଡଳୀ, ତୁମ ପୁରୁଣା ମଣ୍ଡଳୀ ଘର ଯିବ ନାହିଁ। ଯେଉଁ ପ୍ରକାର ଜୀବନଯାପନ ଆମକୁ କରିବାର ଅଛି, ସେଇ ପ୍ରକାର ଜୀବନଯାପନ ଆମକୁ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ, ଯାହାକି ଆମେ ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ ଆମେ ପଢ଼ିବା। ଆମେ 2 ଅଧ୍ୟାୟର 13-14 ପଦରୁ ପଢ଼ୁଛି। ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇଥିଲା, ଆଉ ଯୀଶୁ ଯିରୂଶାଲମକୁ ଗଲେ। ପୁଣି ସେ ମନ୍ଦିରରେ ଗୋରୁ, ମେଣ୍ଢା ଓ କାପ୍ତା ବ୍ୟବସାୟୀମାନଙ୍କୁ ଓ ମୁଦ୍ରା ବ୍ୟବସାୟୀମାନଙ୍କୁ ବସିଥିବା ଦେଖି ଦଉଡ଼ିରେ ଗୋଟିଏ କୋରଡ଼ା ବନାଇ ମେଣ୍ଢା ଓ ଗୋରୁ ସହିତ ସମସ୍ତଙ୍କୁ ମନ୍ଦିରରୁ ବାହାର କରିଦେଲେ। 15 ପଦ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମୁଦ୍ରା ସବୁ ବିଞ୍ଚି ଦେଇ ସେମାନଙ୍କ ମେଜ ଗୁଡ଼ାକ ଓଲଟାଇ ପକାଇଲେ। 16 ପଦ। ଆଉ ସେ କାପ୍ତା ବ୍ୟବସାୟୀମାନଙ୍କୁ କହିଲେ, ଏସବୁ ଏଗୁଡ଼ାକୁ ଏଠାରୁ ଘେନିଯାଅ, ମୋହର ପିତାଙ୍କ ଗୃହକୁ ବାଣିଜ୍ୟର ଗୃହ କର ନାହିଁ। ମଣ୍ଡଳୀରେ ବିଜନେସ୍ ହେବା କଥା ନୁହେଁ। ମଣ୍ଡଳୀରେ ଦାନ ସଂଗ୍ରହ କରାଯିବ, ଦଶମାଂଶ ଆଣିଦେବେ ଲୋକ, ଆଉ ଅନ୍ୟାନ୍ୟ ସ୍ୱେଚ୍ଛାକୃତ ଦାନ ଗୁଡ଼ିକ ଦେବେ, ମାତ୍ର ମଣ୍ଡଳୀରେ ବିଜନେସ୍ ହେବା କଥା ନୁହେଁ, ବେପାର ହେବା କଥା ନୁହେଁ। ପ୍ରିୟମାନେ, ମଣ୍ଡଳୀ ଗୋଟେ ବେପାର କରିବା ସ୍ଥାନ ନାହିଁ। ପ୍ରଭୁକୁ ବଜାରରେ, ହାଟରେ, ମାର୍କେଟରେ ଯାଇ ଲୋକମାନଙ୍କୁ ବେପାର କର ବୋଲି, କର ନାହିଁ ବୋଲି ସେମାନଙ୍କୁ ଗାଳି କରିନାହାନ୍ତି। ମାତ୍ର ପରମେଶ୍ୱର ମଣ୍ଡଳୀ ଭିତରେ ଯେଉଁମାନେ ବେପାର କରୁଛନ୍ତି, ତେଲ ବିକୁଛନ୍ତି, ସାବୁନ ବିକୁଛନ୍ତି, କ୍ୟାଲେଣ୍ଡର ବିକୁଛନ୍ତି, ଏସବୁ ଯେଉଁ ବେପାର ଗୁଡ଼ିକ ମଣ୍ଡଳୀ ଭିତରେ ଚାଲିଛି, ଏଇ ବେପାର ଗୁଡ଼ିକକୁ ଆମକୁ ବନ୍ଦ କରିବାର ଅଛି। ମଣ୍ଡଳୀ ବେପାର କରିବା ସ୍ଥାନ ନୁହେଁ, ବେପାର ବାହାରେ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଏତେ ରାଗିଗଲେ, କୋରଡ଼ା ବନେଇ ସମସ୍ତଙ୍କୁ ପିଟି ମଣ୍ଡଳୀରୁ ବାହାର କରିଦେଲେ। ଆଜି ଏଇ ପ୍ରକାର ଆତ୍ମା ପାଇଥିବା ଲୋକ କୋଉଠି ଅଛନ୍ତି? କୋଉ ପ୍ରକାର ଟେକ୍ନିକ କରି ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରାଯିବ, ଏଇଟା ଅନେକ ଲୋକ ଶିଖୁଛନ୍ତି। ଯେଉଁ ସମୟରେ ଗୋଟେ ଆଦ୍ୟ ମଣ୍ଡଳୀ ଥିଲା, ସେମାନଙ୍କର ଚର୍ଚ୍ଚ ଘର ବାନ୍ଧିବାର ଅଛି ବୋଲି ଲୋକମାନଙ୍କୁ ମିଛ କଥା କହି ସେମାନଙ୍କ ଠାରୁ ସେମାନେ ଟଙ୍କା ଗୁଡ଼ିକ ଆଦାୟ କରୁଥିଲେ। ଆଜି ସୁସ୍ଥତା ବିକା ଯାଉଛି, ଅଭିଷେକ ବିକା ଯାଉଛି। ପ୍ରିୟମାନେ, ଆଜିର ପ୍ରାର୍ଥନାର ଉତ୍ତର ବିକା ଯାଉଛି। ସେଇ ସମୟରେ ସେ କୁହୁକ କାରକ ସେ ସିମନ, ପ୍ରେରିତ 8 ଅଧ୍ୟାୟରେ ସେ କହୁଥିଲେ, ମୋତେ ପବିତ୍ର ଆତ୍ମା ଦିଅ। ପବିତ୍ର ଆତ୍ମାକୁ ସେ କିଣିବା ପାଇଁ ଚେଷ୍ଟା କରୁଥିଲେ। ପିତର କହିଲେ, ତୁମର ଟଙ୍କା ତୁମଠାରେ ବିନଷ୍ଟ ହେଉ। ପ୍ରିୟମାନେ, ଆମମାନେ ମଣ୍ଡଳୀକୁ ହାଟ ବଜାର ଆମେ କରିବା କଥା ନୁହେଁ। ମଣ୍ଡଳୀ ମଣ୍ଡଳୀ ଥିଲେ ବହୁତ ଭଲ। ମଣ୍ଡଳୀ ଏହି ପ୍ରକାର ରହିବାର ଅଛି। ମଣ୍ଡଳୀ ଭିତରେ ଏଇସବୁ ବିଷୟ ଗୁଡ଼ିକ ନଥିବା କଥା। ଅନେକ ବିଷୟ ରହିଛି, ମାତ୍ର ମୁଁ ସଂକ୍ଷେପରେ ଆପଣଙ୍କୁ ଚାରୋଟି ବିଷୟ ମୁଁ କହିଛି। ଅନେକ ବିଷୟ ମୁଁ କହିପାରିବି ଆପଣମାନଙ୍କୁ, ମାତ୍ର ବର୍ତ୍ତମାନ ଆମେ ଏହି ଚାରୋଟି ବିଷୟ ଉପରେ ଆମେ ଧ୍ୟାନ ଆକର୍ଷଣ କରିବା। ଆମେ ମଣ୍ଡଳୀରେ ଭେଦଭାବ ରହିବାର ନାହିଁ, ଭେଦଭାବ ଶୂନ୍ୟ ରହିବାର ଅଛି। ମଣ୍ଡଳୀରେ ଛାଡ଼ପତ୍ର ରହିବା କଥା ନୁହେଁ। ମଣ୍ଡଳୀରେ ବେପାର ରହିବା କଥା ନୁହେଁ। ମଣ୍ଡଳୀରେ ଥାନା କେସ୍ ବାଟ ଏସବୁ ରହିବା କଥା ନୁହେଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ଏହି ପ୍ରକାର ମଣ୍ଡଳୀ ହେବା ପାଇଁ ଅନୁଗ୍ରହ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା ଆମେ। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମର ମଣ୍ଡଳୀ ନିମନ୍ତେ ତୁମେ ଜୀବନ ଦେଇଛ। ଆଉ ତୁମ ମଣ୍ଡଳୀ କି ପ୍ରକାର ରହିବା କଥା, ତୁମର ମଣ୍ଡଳୀ ଯେ ସତ୍ୟର ସ୍ତମ୍ଭ, ମିଥ୍ୟାର ସ୍ଥାନ ନାହିଁ ପ୍ରଭୁ। ପ୍ରଭୁ, ତୁମ ମଣ୍ଡଳୀ ଭିତରେ ସତ୍ୟତା, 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 ତୁମ ବାକ୍ୟ ଅନୁମୋଦିତ ବିଷୟ ଗୁଡ଼ିକ ହିଁ ରହୁ ସଦା ସର୍ବଦା, ଏହା ମୋର ପ୍ରାର୍ଥନା ପ୍ରଭୁ। ପ୍ରଭୁ, ଆମମାନଙ୍କ ମଣ୍ଡଳୀରୁ ଛାଡ଼ପତ୍ର ଯାଉ, ଆମମାନଙ୍କ ମଣ୍ଡଳୀର ଭେଦଭାବ ଯାଉ, ଆମମାନଙ୍କ ମଣ୍ଡଳୀର ପ୍ରଭୁ ବେପାର ଯାଉ, ଆମମାନଙ୍କ ମଣ୍ଡଳୀର କେସ୍ ବାଟ ଯାଉ। ପ୍ରଭୁ, ମଣ୍ଡଳୀ ଯେ ପ୍ରକାର ପ୍ରଭୁ କନ୍ୟା ପବିତ୍ର, ସେହି ପ୍ରକାର ଭାବରେ ମଣ୍ଡଳୀ ରହୁ, ଏହା ପ୍ରାର୍ଥନା କରୁଛି। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।